ତୃତୀୟ ଲହରକୁ ନେଇ ଚାରିଆଡ଼େ ଚର୍ଚ୍ଚା। କେବେ ଆସିପାରେ, କେତେ ସାଂଘାତିକ ହେଇପାରେ, ଦ୍ୱିତୀୟ ଲହରଠାରୁ ଅଧିକ ହେବ କି କମ୍ ହେବ, ଏଭଳି ଅନେକ ପ୍ରଶ୍ନକୁ ନେଇ ଚର୍ଚ୍ଚା ରହିଛି। କାରଣ ଦ୍ୱିତୀୟ ଲହର ସାଂଘାତିକ ଭାବରେ କ୍ଷତି କରିଛି। ଦେଖନ୍ତୁ ତୃତୀୟ ଲହରକୁ ନେଇ କ'ଣ କହୁଛନ୍ତି ବିଶେଷଜ୍ଞ।
କେତେ ସାଂଘାତିକ ହେବ ତୃତୀୟ ଲହର? ଡାକ୍ତର କହିଲେ ଦ୍ୱିତୀୟ ଲହରଠାରୁ ହୋଇପାରେ ମାରାତ୍ମକ। ଦୁଇ ଡୋଜ୍ ଟିକା ନେଲେ ବି ରହିବାକୁ ହେବ ସତର୍କ। ତୃତୀୟ ଲହରକୁ ଆଶଙ୍କା ବଢୁଥିବା ବେଳେ କିଛି ବରିଷ୍ଠ ଡାକ୍ତରଙ୍କ ମତରେ ଏହା ଦ୍ୱିତୀୟ ଲହରଠାରୁ ଅଧିକ ସାଂଘାତିକ ହୋଇପାରେ। କାରଣ ତୃତୀୟ ଲହରରେ ଅଧିକ ମ୍ୟୁଟେସନ ଓ ଅଧିକ ସଂକ୍ରାମକ ହେବା ଆଶଙ୍କା ରହିଛି। ଟିକା ନେଇନଥିବାରୁ ପିଲାମାନେ ଅଧିକ ଅସୁରକ୍ଷିତ ରହିବା ସମ୍ଭାବନା ଥିବାରୁ ସେମାନେ କିପରି ସଂକ୍ରମଣରୁ ଦୂରେଇ ରହିବେ ସେଥିପ୍ରତି ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର।
ସ୍ପ୍ରେଡ୍ ଯେତେବେଳେ କରେ ଛୁଆମାନଙ୍କ ଭିତରେ, ସାଧାରଣତଃ ଏଇଟା ଜୋରରେ ସ୍ପ୍ରେଡ୍ କରିବ, କାରଣ ଛୁଆମାନଙ୍କର ଡିସିପ୍ଲିନଟା ଏତେ ଆମେ ଇମ୍ପ୍ଲିମେଣ୍ଟ କରିପାରିବାନି। ତେଣୁ ଛୁଆମାନଙ୍କୁ ତ ଯଦି ଆମେ ଘରୁ ଭିତରେ ନ ରଖୁଛେ, ତେଣୁ ଛୁଆମାନଙ୍କର ନିଶ୍ଚୟ ତାଙ୍କୁ ଛାଡ଼ି ଦେଉଛେ, ସ୍କୁଲକୁ ଛାଡ଼ିଦେଲେ କି ଗହଳି ଭିତରକୁ ଛାଡ଼ିଦେଲେ, ସେମାନେ ନିଶ୍ଚୟ ଏଥିରେ ବହୁତ ଆଫେକ୍ଟେଡ଼ ହେବେ ଏବଂ ଅନ୍ୟମାନଙ୍କୁ ବି ସ୍ପ୍ରେଡ୍ କରାଇବେ।
ଦୁଇ ଡୋଜ୍ ଟିକା ନେଇଗଲେ ଆମେ କରୋନାରୁ ସମ୍ପୂର୍ଣ୍ଣ ସୁରକ୍ଷିତ ହୋଇଗଲେ ବୋଲି ଭାବିବା ଠିକ୍ ନୁହେଁ ବୋଲି କହିଛନ୍ତି ଡାକ୍ତର। ତେବେ ସଂକ୍ରମଣ ଆଶଙ୍କା କମ୍ ରହିବ। ଦ୍ୱିତୀୟ ଡୋଜ୍ ଟିକା ନେବାର 2 ସପ୍ତାହରୁ 3 ସପ୍ତାହ ମଧ୍ୟରେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ତେବେ ଏହି ସମୟ ମଧ୍ୟରେ ଅଧିକ ସତର୍କ ରହିବାକୁ ହେବ ବୋଲି କହିଛନ୍ତି ଡାକ୍ତର।
ଦେଖନ୍ତୁ, ଦୁଇଟା ଟୀକା ନେଇଗଲେ ଆମେ ପୂର୍ଣ୍ଣ ରୂପରେ କରୋନା ମୁକ୍ତ ହେଇଯିବା ଏ କଥା ନିଶ୍ଚିତ ନୁହେଁ। ଦ୍ୱିତୀୟ ଟୀକା ନେବାର ଆଟଲିଷ୍ଟ 15 ଦିନ କିମ୍ବା 3 ହପ୍ତା ପରେ ଆମକୁ ଇମ୍ୟୁନିଟି ମିଳେ। ସେଇ ଭିତରେ ଆମେ କରୋନା ଆଫେକ୍ଟେଡ଼ ହେଇପାରିବା। ଦ୍ୱିତୀୟ କଥା ହେଲା, ଆମର ଯେଉଁ ଟୀକା କେନ୍ଦ୍ରରେ ଆମେ ଟୀକା ନେଉଛେ, ସେ ଟୀକା କେନ୍ଦ୍ରରୁ ଆମେ କରୋନା ନେଇପାରିବା। ଆଉ କରୋନାର ଇନକ୍ୟୁବେସନ୍ ପିରିୟଡ଼ଟା ଆମର 3 ଦିନରୁ 14 ଦିନ ପର୍ଯ୍ୟନ୍ତ। ତେଣୁ ସେଇ ଭିତରେ ଯଦି ଆମେ ନେଇଗଲେ ଆମେ ସୁରକ୍ଷିତ ନୁହେଁ ଟୀକା ଦ୍ୱାରା, ଏବଂ ସେଇ ସମୟରେ ଆମକୁ କରୋନା ଆକ୍ରାନ୍ତ ହେଲା, ଆମେ ନିଶ୍ଚୟ କରୋନାରେ ଆମର କ୍ଷତି ହେବ।
ଗତ 24 ଘଣ୍ଟାରେ ରାଜ୍ୟରେ 3577 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଟେଷ୍ଟ ପଜିଟିଭିଟି ରେଟ୍ ବା ସଂକ୍ରମଣ ହାର ରହିଛି 5.38%। ସେପଟେ ଦେଶରେ 81 ଦିନ ପରେ 60,000 ତଳେ ରହିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 58,419 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1576 ଜଣଙ୍କ ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।